Hey guys, good afternoon to all. This is me Ganesh. Welcome back to my YouTube channel. ତ ପୁଣି ସେଇ ଜାଗାରେ ମୁଁ ଭିଡ଼ିଓ ସୁଟ୍ କରିଛି, କାହିଁକିନା ଘରେ ସେପଟରେ କାଲିକା ବ୍ଲଗ୍ଟା ଯେଉଁମାନେ ଦେଖିଥିବେ ସେମାନଙ୍କୁ ଜଣାଥିବ ଯେ କ'ଣ କେମିତି ଘରେ କାମ ଚାଲିଛି। ତ ଆକ୍ଚୁଆଲି ଆପଣମାନଙ୍କୁ କାଲି ମୁଁ କହିଥିଲି କି ମୋ ଘରେ ପୂଜା ଅଛି, ତ ସେଥିପାଇଁ କିଛି କାମ ଚାଲିଥିଲା। ଟ୍ୟୁବୱେଲ୍ ମାରା ହେଲା, ତାପରେ ସେଇଟା ପ୍ଲାଷ୍ଟର ହେଲା, ତାପରେ ଟେଣ୍ଟ ମରା ହେଉଥିଲା, ତାପରେ ମାଇକ୍ ସବୁ ସେଟିଂ ହେଲା। ତ ମୁଁ ସେସବୁ ଭିଡ଼ିଓ କିଛି ବି କରିନି, କାହିଁକିନା ଆକ୍ଚୁଆଲି ମୁଁ କହିଦେଉଛି ଆପଣମାନଙ୍କୁ ୟାର, ମୋ ଆଇଫୋନ୍ ଷ୍ଟୋରେଜ୍ ଜମାରୁ ନାହିଁ। ତ ଆଜି ସକାଳ ପରଠୁ ବହୁତ ବନ୍ଧୁ ଲୋକ ବି ଆଇଲେନି। ମୁଁ ବ୍ଲଗ୍ ବନେଇବା ଚକ୍କରରେ ବ୍ଲଗ୍ ବନେଇ ପାରୁନି, କାହିଁକିନା କାମ ବି କିଛି ରହୁଛି, ଏଠି ଯିବାକୁ ପଡ଼ୁଛି, ସେପଟକୁ ଯିବାକୁ ପଡ଼ୁଛି। ବାବା, ମୁଁ, ତ ମଉସା, ତାପରେ ଭାଇ ବି ଆସନ୍ତି ଭଦ୍ରକରୁ, ତାଙ୍କୁ ବି ଟିକେ ସମୟ ଦେବାକୁ ପଡ଼ୁଛି। ତାପରେ ସକାଳେ ଆମର କ୍ରିକେଟ ମ୍ୟାଚ୍ ବି ଗୋଟେ ଥିଲା, ସେପଟରେ ଖେଳି ଖୁଳାକି ଆସିଲି 11ଟା 12ଟା। ତାପରେ ଆକ୍ଚୁଆଲି ଗାଁରେ ତ କରେଣ୍ଟ ଭାଇ ପୁରା ଅଲଗା ପ୍ରକାର, ଆଉ ନେଟୱାର୍କ ତ ଜମାରୁ ପାଉନି। ମୁଁ ତ 4-5 ଦିନ ହେଲାନି ମାନେ ଚଲେଇ ପାରୁନି। ଏଇ ବିଲକୁ ଆସିକି, ଏଇ ମାନେ ଆମର ଯେଉଁ ପୋଖରୀ ନାହିଁ, ସେ ପୋଖରୀ ପାଖକୁ ଆସିକି ମାନେ ଗୋଟେ ଭିଡ଼ିଓ, ଗୋଟେ ରିଲ୍ସ ଅପଲୋଡ଼ କଲି ମୁଁ, ମ୍ୟାକ୍ସିମମ୍ 45 ମିନିଟ୍ ଲାଗିଲା ମୋତେ, ମାନେ ବୁଝିପାରୁଛ ତ? ତ ସେମିତି କଥା। ତ ଆକ୍ଚୁଆଲି ଦେଖିପାରୁଥିବ, ଏଇଟା ହେଉଛି ଆମ ନିଜ ଜମି, ଆଉ ମୁଁ ଏଇଠି ଆସିକି ଭିଡ଼ିଓ କରୁଛି। ସେଠି ମୋ ମା ଚିଲଉଛି, କହୁଛି କ'ଣ କରୁଛୁ, ଜଲ୍ଦି ଆସେ ଯିବା ଘାଟକୁ। ତ ବନ୍ଧୁ ଲୋକ ବି ସବୁ ଆସିଗଲେନି, ତ ଆଉ ଇଣ୍ଟ୍ରୋଡ୍ୟୁସ୍ କ'ଣ କରେଇବି, ଚାଲ ଥରେ ଯେପଟରେ ଟ୍ୟୁବୱେଲ୍ ବି ମରା ହେଇଗଲାନି, ତାପରେ ଠାକୁର ବି ଆସିଗଲେନି। ଠାକୁରର ଭିଡ଼ିଓ ସୁଟ୍ ବି ମୁଁ କରିଦେଇଛି, ସେଇଟା ବି ସାଇଡ଼୍ରେ ପକେଇଦେବି, ଆପଣମାନେ ଦେଖିପାରୁଥିବେ। ତ ଆକ୍ଚୁଆଲି ଦେଖିପାରୁଥିବେ, ଏଇଠି ଠାକୁର ଆସି ପହଞ୍ଚିଗଲେ। ଇଏ ହେଉଛି ମା ମନସା। ଆକ୍ଚୁଆଲି ବାପାଙ୍କର ଫାର୍ଷ୍ଟ ପୂଜା, ତାପରେ ହେଉଛି ମୋର ପୂଜା। ତ ଆକ୍ଚୁଆଲି ଠାକୁର ଆସିଲା ପରେ ଆମେ ମଉସା ମୋର ସେଟ୍ କରୁଥିଲୁ ଠାକୁର, ମାନେ ତୁଳସୀ ମନ୍ଦିର ଅଛି ତ ସେ ସାଇଡ଼୍କୁ ରଖିଲେ ଯେମିତି ଆଗକୁ ଟିକେ ଭଲ ଦେଖାଯିବ। ତ ମଉସା ମୁଁ ଆମେ ସେଟିଂ କରୁଛୁ। ନନା ବି ଆମ ସାମ୍ନାରେ ଛିଡ଼ା ହେଇକି ଦେଖାଉଥିଲେ କି ଏଇ ଜାଗାରେ ରଖ, ଭଲ ଲାଗିବ। ଠିକ୍ ଅଛି, ନନା ବି ସେଠି ଉପସ୍ଥିତ ଥିଲେ। ତ ଏମିତି ଆମେ ମଉସା ମୁଁ ସେଟିଂ କରୁଛୁ ଆଉ।
ଠାକୁର ପୁରା ଆସି ରେଡି ହେଇଗଲେଣି ଏଇଟା।
ତ ୟା ପରେ ଆମର ରହିଲା କ'ଣ ନା ଠାକୁର ଆସିଛି, ତାପରେ ବାଜା ମାରି ପୂଜା ଯିବ, ସେଇଟା ଗୋଟେ ସମୁଦ୍ର କୂଳକୁ ଯିବା, ସମସ୍ତେ ରେଡ଼ି। ତ ଚାଲ ୟାର, ପୁରା ପ୍ରିଭିୟସ୍ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ପୁରା ହିଷ୍ଟ୍ରି ଜଣାଉଛି। ଆକ୍ଚୁଆଲି ମୋତେ ଟିକେ ଗାଁରେ ତ ମା, ବାବା, ମାମୁଁ, ମାଇଁ, ମାଉସୀ, ମଉସା ମାନେ ସମସ୍ତେ ଆସନ୍ତି, ମୋତେ ଟିକେ ଲଜ୍ଜା ଲାଗୁଛି କ୍ୟାମେରା ଧରିବାକୁ ହେଲା। ତ ଚାଲ ପଛ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି।
ପାନ ଭରା ହବ, ପାନ ନ ଖାଇଲେ ହବନି। ନନା ଆଉ ଇଏ ଚାଲି ପାରୁନାହାନ୍ତି। ବାଜା ବାଲା ଏଇଠିକି। ଦାନ୍ତଟା ଦେଖା ତ ଭାଇ, ଏଇଠି ଦେଖ, ତା ଦାନ୍ତଟା ଦେଖ, ତା ଦାନ୍ତଟା ଦେଖା।
ଆଗକୁ ଆସ।
ତ ଗାଇସ୍, ଆକ୍ଚୁଆଲି ଘଟ ପୂଜା ସରିଗଲା, ପୂଜା ବି ଏବେ ସରିଗଲାନି। ଏବେ ଟାଇମ୍ ହେଉଛି ରାତି 9ଟା। ତ ଏଇଟା ହେଉଛି ଆମ ଗଳି ବାଟ। ଆକ୍ଚୁଆଲି ଏପଟେ ସବୁ ବଡ଼ ବାବାର ଘର। ଆଗରୁ ଏଇଟା ସବୁ ଅନାବାଦୀ ଜାଗା ଥାଏ, ମାନେ ଗୋଟେ ଜଙ୍ଗଲ ଫଙ୍ଗଲ ଥାଏ। ଆକ୍ଚୁଆଲି ତାଙ୍କ ଘର ସେପଟ ଥାଏ, ଏପଟେ ଉଠିକି ଆସିକି ଏପଟେ ସବୁ ନୂଆ ନୂଆ ଘର କଲେଣି। ତ ଚାଲ, ମୁଁ ଗଳି ବାଟରୁ କାହିଁ ଷ୍ଟାର୍ଟ କଲି, କାହିଁକିନା ଘରେ ମାନେ ବନ୍ଧୁ ଲୋକ ପୁରା ଭର୍ତ୍ତି, ମାମୁଁ, ମାଇଁ, ଦାଦା, ଖୁଡ଼ି, ସାଙ୍ଗସାଥି। ତାପରେ ଏବେ ମାନେ କ'ଣ ଠାକୁରଙ୍କ ଗୀତ ଗାଇବେ ବୋଲି 8-9 ଜଣ ଆସୁଛନ୍ତି। ପ୍ରବଚନ ହେବ, ବାଜା ବାଜିବ, ଗିଟାର ବାଜିବ, ସେସବୁ ଅଛି ଗାଁର ଯେମିତି ନିୟମ ନୀତି ଆଉ ତ ସେମିତି କଥା। ଆକ୍ଚୁଆଲି ଟାଇମ୍ ବି ବହୁତ ହେଲାନି, ମୋତେ ଟିକେ ମାର୍କେଟ ବି ଯିବାକୁ ପଡ଼ିବ। ମୁଁ ଖାଲି ଘର କାମରେ ରହି ରହି ପୁରା ବ୍ୟସ୍ତରେ ମୁଁ ଭିଡ଼ିଓ ବି ବନେଇ ପାରୁନି ହେଲା, ତ ସବୁଆଡ଼କୁ ଦେଖିବାକୁ ପଡ଼ୁଛି। ତ ଏବେ ଚାଲ ୟାର, ରାତି 9ଟା ହେଲାନି, ମୁଁ ଟିକେ ସାଙ୍ଗସାଥି ଆସିଛନ୍ତି, ଭାଇ ବି ମୋ ପାଇଁ ଦେଖ ୟାର ଭଦ୍ରକରୁ ବାଲେଶ୍ୱର ଆସିଛନ୍ତି। ମୋ କ୍ୟାମେରା ପର୍ସନ ପ୍ରଦୀପ ଭାଇ ଜାଣିଥିବେ ବୋଲି ଆଗ ବ୍ଲଗ୍ରେ ଆପଣମାନେ ତ ଦେଖିଥିବେ। ତ ଚାଲ ୟାର, ମୁଁ ସେ ଡାଇରେକ୍ଟ ଯାଇ ସେଠି ଆପଣମାନଙ୍କୁ ଦେଖାଉଛି କ'ଣ ନାହିଁ କ'ଣ କେମିତି ମାନେ ଫ୍ୟାମିଲି ଆମର ମେମ୍ବର ମାନେ ବନ୍ଧୁ ଲୋକ କେମିତି କ'ଣ ଆସୁଛନ୍ତି। ସମସ୍ତଙ୍କ ଆଗରେ ମୁଁ ଖାଲି ଲଜ୍ଜାରେ ତ କହିପାରିବିନି, ଖାଲି ଏମିତି ଖାଲି ବୁଲେଇଦେବି ଆଉ। କାହିଁକିନା ବେସିକାଲି ଡର ହେଉଛି ମାମୁଁ ଅଛନ୍ତି ଆଉ ମାଉସୀ, ମାଉସୀ ତ ଡରେନି, ମାମୁଁ ମାଇଁ ଟିକେ ଯେତେ ହେଲେ ମୁଁ ମାନେ ନା, ତ ସେମିତି କଥା। ଘରେ ସେମିତି ବନ୍ଧୁବର୍ଗ ଲୋକ ଅଛନ୍ତି, ଟିକେ ଖରାପ ଲାଗୁଛି ତ, ମାନେ ଟିକେ କଥା ଲଜ୍ଜା ଲାଗୁଛି ତ ଅକୱାର୍ଡ଼ ଫିଲ୍ ହେଉଛି। ତ ଚାଲ, ମୁଁ ଖାଲି ବ୍ୟାକ୍ କ୍ୟାମେରା କରି ଦେଖେଇବି, ଆପଣମାନେ ଦେଖିବେ ଆଉ। ସବୁ ଏବେ ଚା ଖାଇବାରେ ବ୍ୟସ୍ତ। ଆଉ ମୋ ପେସାକୁ ଟିକେ ଦେଖ, ମୋ ପେସା ବହୁତ ଭାଇରାଲ। ମୋ ପେସା ଟିକେ ଭାଇରାଲ, ମୋ ପେସାର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ମୋର ମନେ ଅଛି ତ ଚରଣ ଧୂଳି ନାହିଁ ମୋ ପେସା ସେଇଟା ଟିକଟକ୍ ଟାଇମ୍, ଟିକଟକ୍। ଆଉ ଇଏ ହେଉଛି ମୋ ଦାଦା, ବଡ଼ ଦାଦା, ଭାଇମାନଙ୍କ ମଧ୍ୟରେ ବଡ଼ ଇଏ ଆଉ ଡନ୍, ମାନେ ମାମୁଁ ପୁଅ ଇଏ ସବୁଠୁ ଭାଇଙ୍କ ବଡ଼। ଚାଲ, ଆକ୍ଚୁଆଲି ଏପଟ ଗାଣା ଫାଣ ହବ, ଟିକେ ଡିଷ୍ଟର୍ବ ହେଇଯିବ, ସେଥିପାଇଁ ଆଗ। ये ले मेरे प्यारी मम्मी, ये मेरी प्यारी मम्मी।
ये काम करेंगे।
ମାଇ ଡାଡି, ଦାଦୁ।
ହଁ।
ମୋ ମାମୁଁ।
ଆଚ୍ଛା, ଯାତ୍ରା ପାର୍ଟି ଗଲା ତ, ଯାତ୍ରା ପାର୍ଟି ଗଲା ତ।
ମୋର ଅଲରେଡ଼ି କ୍ଲିପ୍ ଗୋଟେ ଗୋଟେ ନେଇ ନେଲେ ହେଇଗଲା। ମୁଁ ଗୋଟେ ଗୋଟେ ଆଉ ଇଏ ତ ଜାଣିଛ ମୋ ମାଉସୀ ଆଉ।